ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁର ବର କଥା ଶୁଣି ମନେ ବିଚାରେ ବୀରମଣି। ଭକ୍ତି ଯୋଗରୁ ବିଘ୍ନ ପ୍ରାୟେ ମଣି ପ୍ରହ୍ଲାଦ କଲା ଭୟ। ପ୍ରାୟ ମଣି ପ୍ରହ୍ଲାଦ କଲା ଭୟ। ହସି ନୃସିଂହ ମୁଖ ଚାହିଁ ଶିରେ ବୋଲଇ ଶିରେ କରେ ଦେଇ। ପ୍ରହ୍ଲାଦ ଉବାଚ। ଭୋନାଥ ଶୁଣ ଚକ୍ରଧର, ତୋର ସେବକ ମୋତେ କର। କାମେ ଆସକ୍ତି ପ୍ରାୟ ଜାଣି ବର ଯାଚିଲୁ ଚକ୍ରପାଣି। ମୋହର ଇଚ୍ଛା ତୋର ପାଦେ, ତୁ ମୋତେ ନ ଚିନ୍ତୁ ପ୍ରମାଦେ। ଭୃତ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ। କାମେ ଭ୍ରମଇ ଭୃତ୍ୟ ଚିତ୍ତ ମଣଇ ଭକତ ଭକ୍ତ। ସଂସାରେ ଜୀବ ହୃଦେ ଗୁନ୍ଥି ଅଭେଦ ଜୀବ କର୍ମ ଭ୍ରାନ୍ତି। ସେ କଥା କଲେ ଜାଣୁ ତୁହି ଅନୁମୋଦନ ଘଟଇ। ତୋତେ ଆରାଧି ପ୍ରାଣୀ ଯେବେ ତୋର ଆଶିଷ ଚିତ୍ତ ଭାବେ। ଭକ୍ତ ଲକ୍ଷଣ ତା ନ ଗଣି ଯେ ଆତ୍ମା ଚିତ୍ତେ ନ ପ୍ରମାଣି। ଯେ ପ୍ରାଣୀ ଇଷ୍ଟ ଆଶା କରେ ଭୃତ୍ୟ ନ ବୋଲି ତା ସଂସାରେ। ଯେ ସ୍ୱାମୀ ଭୃତ୍ୟ କଷ୍ଟ ଦେଇ ତା ସ୍ୱାମୀ ପଣେ ରହେ ନାହିଁ। ନିଷ୍କାମ ଭୃତ୍ୟ ମୁଁ ତୋହର, ତୁ ସ୍ୱାମୀ ଜଗତ ଈଶ୍ୱର। ରାଜାର ସେବକ ଯେସନ ବଞ୍ଚଇ ଆଜ୍ଞା ଯେସନେ ବଞ୍ଚଇ ଆଜ୍ଞା ଲଙ୍ଘନେ। ତଥାପି ମୋର ଦୋଷ ଅର୍ଥେ ତୋ ବାକ୍ୟ ପାଳଇ ଯୁକତେ। ମାଗଇ ବର ତୋର ପାଦେ ଯେମନ୍ତ ନ ପାଦ ଯେମନ୍ତ ନ ପଡ଼େ ପ୍ରମାଦ। ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ। ଯେ ବର ହୃଦେ ମୋର ରହି ବୃକ୍ଷରୋପଣ ପ୍ରାୟ ହୋଇ। ପୁତ୍ର କୁସୁମ ଫଳ ନିତ୍ୟ ମଙ୍ଗଳ କୁଶଳ ଜଗତେ। ସେ ବର ହୃଦେ ମୋର ରହୁ ଭୋନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ଗତି ଆତ୍ମା ସ୍ୱଭାବେ ପ୍ରୀତିମତି। ଲାଜ ସମ୍ପଦ ତେଜ ଜ୍ଞାନ ସତ୍ୟ ସନ୍ତୋଷ ବ୍ରତମାନ। ଯେ ଜନ ଏ ସର୍ବନାଶନ୍ତି ସେ ଜନ୍ମ କର ଶ୍ରୀପତି। ମନ ସଂକଳ୍ପେ ଯେତେ ଥାଇ ଯେ ପ୍ରାଣୀ ଯେ ଜନ୍ମେ ପ୍ରାଣୀ ତା ସଞ୍ଚଇ। ସେ ଜନ୍ମ ମିଳେ ତା ସମୀପେ ସନ୍ତୋଷ ଐଶ୍ୱର୍ଯ୍ୟ କଳ୍ପେ। ଏମନ୍ତ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଏକାନ୍ତ ଭକ୍ତ ଯେ ମୋହର ଏ ନିଶ୍ଚୟ ତାହାର ବ୍ୟବହାର। ଯେବେ ଆଶିଷ ମନେ କଳ୍ପେ ନ ଲାଗେ ଇହ ପରଲୋକେ। ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଅଛନ୍ତି ଜଗତେ। ତୁ ଏବେ ମୋର ବୋଲ କର ଯେତେ କାଳ ମନ ତୋର। ଦୈତ୍ୟମାନଙ୍କ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁ ମୋତେ ସର୍ବଭୂତେ ପୂଜ ଯଜ୍ଞ ଈଶ୍ୱର ରୂପେ ଭଜ। କର୍ମ ବିନାଶ ଯୋଗ ବେଳେ ସାଧୁ ଏ ଅବନୀ ମଣ୍ଡଳେ। ରଜନୀ ଅନ୍ତେ ପ୍ରାତଃ କାଳ ଆନନ୍ଦ ହୃଦୟ ନିଶ୍ଚଳେ। ତୁ ଯେତେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ। ମୋତେ ସ୍ମରିବ ତୋର ସଙ୍ଗେ ପାପ ନ ଥାଉ ତାର ଅଙ୍ଗେ। ଅଶେଷ କର୍ମବନ୍ଧ ପାଶ ତତ୍କ୍ଷଣେ ହେବ ତାର ନାଶ। ଏମନ୍ତ ନରହରି ବାକ୍ୟ ଅସୁର ପୁତ୍ର ମନ ସୁଖେ। ଆନନ୍ଦେ ଶିର କର ଦେଇ ବୋଲଇ ଶୁଣ ଭାବଗ୍ରାହୀ। ପ୍ରହ୍ଲାଦ ଉବାଚ। ତୋତେ ପ୍ରସନ୍ନେ ମାଗେ ବର, ତୁ ବର ଦାତାଙ୍କ ଈଶ୍ୱର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା କେବା ଜାଣି। ପିତା ନିନ୍ଦଇ କୋପ ମନେ ବୋଲେ ମୁଁ ଈଶ୍ୱର ଭୁବନେ। ଭ୍ରାତୃ ମରଣେ କୋପ ବହି ତୋହର ମହିମା ନିନ୍ଦଇ। ତୋ ଭକ୍ତ ତୁଲେ କରି ମତେ କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଉଦ୍ଧାର ଭୋନାଥ ମାଗେ ଏହି ବର। ଅମୃତ ପ୍ରାୟ ଦୃଷ୍ଟି ତୋର ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ତୁରିତ ନର ହୋଇ। ଶ୍ରୀ ଭଗବାନ ଉବାଚ। କଶ୍ୟପ ମରଚି ବିଧାତା ସହିତ ଉଦ୍ଧାରିଲୁ ପିତା। ଅପରେ ସର୍ବ ଋଷି ଯେତେ ସର୍ବେ ପବିତ୍ର ତୋର କୃତ୍ୟେ। ତାହାଙ୍କ କୂଳେ ତୋର ଜନ୍ମ ତୁ କଲୁ ସକଳ ପ୍ଲାବନ। ମୋର ଭକତ ଯହିଁ ଥାଇ ସମଦର୍ଶୀ ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲାନ୍ତି ପତିତ ପବିତ୍ର କରାନ୍ତି। ପ୍ରାଣୀ ହିଂସନେ ତାଙ୍କ ନାହିଁ ସେ ଉଚ୍ଚ ନୀଚ ଦେହ ବହି। ଯେ ମୋର ଭାବେ ନିତ୍ୟ ଥାନ୍ତି କେବେ ହେଁ ପ୍ରାଣୀ ନ ହିଂସନ୍ତି। ମୁଁ ଥାଏ ତାହାଙ୍କର ପଛେ ସେ ମୋତେ ଦେଖନ୍ତି ପ୍ରତ୍ୟକ୍ଷେ। ତୁମର ଭକ୍ତ ମଧ୍ୟେ ସାର ମୋର ବଚନ ଏବେ କର। ଭାବେ ଭକତ ଜନ ଯେତେ ଯଜ୍ଞ କରନ୍ତି ପିତୃଅତେ। ମୋ ଅଙ୍ଗ ସ୍ପର୍ଶନେ ତୋ ତାତ।
ସ୍ୱଭାବେ ହୋଇଲା ମୁକତ। ପୁତ୍ର, ସ୍ୱଧର୍ମ ଏବେ ତୋର, ପିତାକୁ ପ୍ରେତୁ ପାରି କର। ଦେବବାଦୀଙ୍କ ବାକ୍ୟ ଅର୍ଥେ ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର, ପିଣ୍ଡୁ ତୁ ପିତାଙ୍କୁ ଉଦ୍ଧାର। ନାରଦ ଉବାଚ। ବିଷ୍ଣୁ ବଚନ ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଅସୁରର ବଳା ପିତୃତର୍ପଣେ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦ ନୃପ ଅଭିଷେକେ। କ୍ଷିତିମଣ୍ଡଳେ କଲେ ରାଜା ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦେ ମନ ସେ ବିଧାତା। ସଙ୍ଗେ ଘେନିଣ ସର୍ବ ନୃପ ମିଳିଲେ ନୃସିଂହ ସମୀପ। ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟ ସ୍ତୁତି କରେ। ବ୍ରହ୍ମୋବାଚ। ଭୋ ଦେବ ଦେବଙ୍କର ଦେବର ଅଖିଳ ସୃଷ୍ଟି ସୃଷ୍ଟି କର। ଭୂତ ଭୂତ ଭାବନା ସର୍ବସିଦ୍ଧି ତୁ ନାଥ କରୁଣା ବାରିଧି। ଲୋକେ ସନ୍ତାପି ଅସୁର ଭୋନାଥ କରୁ ତୁ ସଂହାର। ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟେ ତୁଇ ନାହିଁ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାଙ୍କୁ ସଂହାରି ରଖିଲୁ ବେଦ ମାର୍ଗ ଶିରୀ। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାଙ୍କୁ ରଖିଲୁ ପିତା ମାରି ମରଣ ସଙ୍କଟ ଉଦ୍ଧରି। ଏ ନରସିଂହ ରୂପ ତୋର ଥାନେ ଚିନ୍ତିବେ ଯେତେ ନର। ସର୍ବସଙ୍କଟୁ ହେବ ପାର ଶରଣେ ଫିଟିବ ତୁମ୍ଭର। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ଉତ୍ତର, ସନ୍ତୋଷେ ହୋଇ ସେ ଯେବା ବର। ତପ ସମାଧି ଯୋଗ ସାଧେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀଙ୍କୁ ବର ଦେଲେ ଉରଗ କ୍ଷୀର ପାନ ତୁଲେ। ନାରଦ ଉବାଚ। ବ୍ରହ୍ମାଙ୍କୁ ବୋଲି ଏ ବଚନ ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ। ତତ୍କ୍ଷଣେ ଶୂନ୍ୟ ବିଜେ କରି ବ୍ରହ୍ମା ପୂଜିତ ନରହରି। ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତୋଷ ମନେ। ଶିରେ ବନ୍ଦିଲା ବ୍ରହ୍ମା ପାଦ ଭକ୍ତିରେ ହୋଇ ଗଦ ଗଦ। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ। ସନ୍ତୋଷ ହୋଇ ପଦ୍ମଯୋନି ସଙ୍ଗେଣ ସପ୍ତ ଋଷି ଘେନି। ପ୍ରହ୍ଲାଦ ସ୍ଥାପି ରାଜା ପଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ଦେବଗଣ ହସ୍ତ ପ୍ରସାରି ଜଣେ ଜଣ। ପୂଜିଲେ ବ୍ରହ୍ମାଦି ମୂଳେ ବ୍ରହ୍ମାଦି ଦଶ ଦିଗପାଳେ। ଅସୁର ପୁତ୍ର ସୁପୂଜିତେ ସର୍ବେ ଆନନ୍ଦ ହୋଇ ଚିତ୍ତେ। ସ୍ୱସ୍ଥାନେ ଗଲେ ଦେବଗଣ ଏବେ ହୋ ଧର୍ମସୁତ ଶୁଣ। ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ। ବ୍ରହ୍ମା କୁମର ଶାପ ବଳେ ଜନ୍ମ ଲଭିଲେ ଦିତି କୂଳେ। ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ କାଳ ହରି। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ନିକଷା ଗର୍ଭେ ଜନ୍ମ ହୋଇ ରାବଣ କୁମ୍ଭକର୍ଣ୍ଣ ଦୁଇ। ସୀତା ହରଣେ ବାଣ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ। ରାମ ଶରୀରେ ଦୃଷ୍ଟି ଦେଇ ପ୍ରାଣ ଛାଡ଼ିଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୂଳେ। ସେ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ। ବୈରାନୁବୁଦ୍ଧି ଭାରି ଦେହେ ସାଯୁଜ୍ୟ ଲଭିଲେ ସମୂହେ। ଏମନ୍ତ ଦୁଷ୍ଟ ରାଜଗଣେ କୃଷ୍ଣ ନିନ୍ଦିତ ରିପୁପଣେ। ଅନ୍ତେ ପାଇଲେ ବିଷ୍ଣୁ ଗତି ଯେ ସନେ କୀଟ ସଂସ୍କୃ। ଯେ ପ୍ରାଣୀ ଯେମନ୍ତ ଭଜଇ ହୃଦେ ଭକତି ଭାବ ବଇ। ସେଇ ପ୍ରକାରେ ଲଭେ ଗତି ଯେ ପ୍ରାଣୀ ଯେମନ୍ତ ଚିନ୍ତନ୍ତି। ଏବେ ହଁ ଶୁଣ ନୃପବର ହରି ମହିମା ଅଗୋଚର। ଯେବେ ପୁଛିଲୁ ଯେଉଁ ଭାବ ସେ ହରି ଚରିତ ସ୍ୱଭାବ। ଯେ ପୂର୍ବେ ପ୍ରଶ୍ନ ତୋ ଅଗ୍ରତେ କହିବା ଯଥାଶକ୍ତି ମତେ। ଶ୍ରୀ ବିଷ୍ଣୁ କଥାକୁ ଯେ ରସେ ଆତ୍ମାକୁ ଅଶୁଭ ବିନାଶେ। ଏ ପ୍ରହ୍ଲାଦଙ୍କ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ରହିଲା ବିଷ୍ଣୁ ପାଦ ତଳେ। ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତେ ଯେ ଗୁଣ କର୍ମାନୁବର୍ଣ୍ଣିତେ। ଦେବଦାନବଙ୍କର ସ୍ଥାନ କେବେ ହେ ନୁହନ୍ତାନ। ହରି ଭଜନ ବିପରୀତ ଏ ବିଷ୍ଣୁ ଜନଙ୍କର ମତ। ଅଜ୍ଞାନେ ବୈଷ୍ଣବ ଧର୍ମ ଅଶେଷ ଆଦି ଆତ୍ମା କର୍ମ। ବିଷ୍ଣୁ ମହିମା ପୁଣ୍ୟ ଜାଣି ଯେ ନର ଶ୍ରୁତି ମାର୍ଗେ ପୁଣି। ଲୋକେ କହନ୍ତି ସାଧୁ ରସେ ସର୍ବଦୁରିତ ଯେ ସେ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନୃସିଂହଙ୍କ ରୂପ ଲୀଳା। ଅସୁର ପ୍ରତିବଧ ବାଣୀ ଯେ ମୁଖେ କହେ ନିତ୍ୟ ଶୁଣି। ସନ୍ତୋଷେ ସର୍ବଗୁଣ କଥା ଅଶେଷ ମୁନି ମଧ୍ୟେ ଜ୍ଞାତା। ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟ ଯାନ୍ତି ବିଷ୍ଣୁ ପାଦେ। ତୁ ଯେ ପାଣ୍ଡବ କୂଳେ ଜାତ, ତ୍ରିଲୋକ୍ୟ ମହାଭାଗ୍ୟବନ୍ତ। ଲୋକେ ପବିତ୍ର ମୁନି ଗଣେ ତୋର ଭୁବନ ଅନୁକ୍ଷଣେ। ମିଳତି ଘେନି ତୋର ଭାବ, ତୋ ଗୃହେ ବସେ ପଦ୍ମନାଭ। ଯାର ମହିମା ଦେବଗଣ ଲୋଡ଼ି ନ ପାରି ପାନ୍ତି ଭବ ବଣେ। ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ କୈବଲ୍ୟ ମୁକ୍ତି ଅନୁଭବ। ସେ ପ୍ରାୟ ଶୁଦ୍ଧ ତୋହର ଅଶେଷ ମଙ୍ଗଳ ଆକାର। ସକଳ ଆତ୍ମା ସେ ପୂରିତ ଅଶେଷ ଗୁରୁ ଦୈବତ। ଯାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବିଷ୍ଣୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେ ଚିହ୍ନି ନ ପାରନ୍ତି। ମୌନେ ବିଷ୍ଣୁ ଭକ୍ତି ଯୋଗ ପୂଜି କେବେ ହେ ନ ପାରନ୍ତି ଖୋଜି। ସେ ବୈଷ୍ଣବ ଜନ ଗତି ତା ପାଦେ ରହୁ ମୋର ମତି। ସେ ହରି ତୋତେ ଦୟା କରି ତୋ ନାମ ଜଗତେ ବିସ୍ତାରି। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲେ ପ୍ରମାଦେ। ଏ ବାକ୍ୟ ମୁନି ମୁଖୁ ଶୁଣି କପାଳେ ଦେଇବେନି ପାଣି। ଯୁଧିଷ୍ଠିର ଉବାଚ। ବୋଲ ନାରଦ ମୁଖ ଚାହିଁବ ନାଥ ମୋତେ କର ତ୍ରାହି। କହ କେବଣ କାଳେ ହରି ଦେବଙ୍କ ଶଙ୍କା ଦୂର କରି। ଅସୁର ବଳ କଲେ ନାଶ ଯାହା ଯେ ହରି ଜଗତେ ବିଶ୍ୱାସ। ଏମନ୍ତ ଧର୍ମସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧ ଜିଣିଲେ ଦେବଗଣେ। ଅସୁର ପଳାଇ ବିଷାଦେ ମଇ ଦୈତ୍ୟ ବେନି ପାଦେ। କାତରେ ପଶିଲେ ଶରଣ ଭୟ ସକଳ ଦୈତ୍ୟଗଣ। ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୋହାମୟ ଦେଖି ତ୍ରିଦଶ କଲେ ଭୟ। ରଖି ନ ପାରି ତାକୁ ଭଲେ ପଡ଼ିଲା ଅପମୃତ ତୁଲେ। ବିତର୍କ ଲୋହ ପରିଚ୍ଛଦ ପୂରିତ ଶେଷ ଆୟୁଧ। ସେ ରଥେ ବସି ଦୈତ୍ୟଗଣେ ଦେବଙ୍କୁ ଆବରିଲେ ରଣେ। ତିନି ଭୁବନେ ଲୋକ ଶିରି ନାଶନ୍ତି ବୈରୀ ସୁମରି। ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ବ୍ୟତିରକେ। ଡାକନ୍ତି ରଖ ଆମ୍ଭ ପ୍ରାଣ ତୋ ପାଦେ ପଶିଲୁ ଶରଣ। ଭୁବନ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ଥାଇ ଦୃଷ୍ଟ ମାତ୍ରେ ଲୋକେ ନାଶନ୍ତି ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନେ ବୋଲନ୍ତି ମଧୁର ବଚନେ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ଶେଷର ସମୂହ ରବି ଯେନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଜ ତେଜମୟେ ପଡ଼ିଲା ଅସୁରଙ୍କ ଦେହେ। କର ହୃଦୟ ଶିର ଛିଡ଼ି ପଡ଼ିଲେ ଭୂମିପଥ ମାଡ଼ି। ଜୀବନ୍ତେ ପଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ମହାଭୟେ। ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ମାୟା। ମିଳିଲା ସୁରଙ୍କ ସମୀପେ ପ୍ରହାର କଲା ଶର କୋପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ବ୍ରଜର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ ଯୁଝିଲେ ଦେବଙ୍କ ସଙ୍ଗରେ। ଯୁଝନ୍ତି ନାନା ଶସ୍ତ୍ର ଧରି ଶବଦେ କମ୍ପେ ବସୁନ୍ଧରୀ। ଭୟେ ପଳାନ୍ତି ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ ଭଗ୍ନ ସଂକଳ୍ପ ଅଧୀରକେ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାକୁ ବର୍ଷା ରୂପ କରି କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପ ଭରି ନିଶେଷ ପାପ କଲେ ହରି। ଯେତେ ଅସୁର ବଳ ଥିଲେ କେହି ନିରୋଧି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲନ୍ତି ପ୍ରଭୁ ତ୍ରିଲୋଚନ। ଦେବ ଅସୁର କି ବାନର କର୍ମକୁ ନୁହନ୍ତି ଈଶ୍ୱର। ଯେ ଜନ ନିତ୍ୟ କର୍ମ କରେ ସେ କର୍ମ ଅତି ବଳିଆରେ। ସେ ନିଶ୍ଚୟ ଲୋଭକୁ ନ କରେ କେବା ନିବରି ତାକୁ ପାରେ। ତତ୍କ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀର ତେଜ କରି। ସେ ବିଷ୍ଣୁ ଶକ୍ତି ବଳେ ବଳେ ତେଜ ବିରାଜେ ଅନର୍ଗଳେ। ବୈରାଗ୍ୟ ଜ୍ଞାନ ଧର୍ମ ରୁଦ୍ଧି ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ ରଥି ସାରଥି ମହାଧ୍ୱଜ। କୋଦଣ୍ଡ ଧନୁ ତୃଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଦେବନାଥେ। ମର୍ମ ବିଘାତି ବ୍ରହ୍ମଶର କରେ ଧଇଲେ ଧନୁଶର। ମଧ୍ୟାହ୍ନ ସମୟେ ଶଙ୍କର ରଥେ ଉଠିଲେ କୋପଭର। ଅନଳ ବାଣ ସର୍ବ ବିନ୍ଧି ସର୍ବ ଅସୁର ବଳ ରୁଦ୍ଧି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନ ଶତ ଶତ ଶୂନ୍ୟ ଦୁନ୍ଦୁଭି ବାଦ ନାଦ୍ୟ ଘନ। ପିତୃଦେବତା ସିଦ୍ଧଗଣେ ବିଷ୍ଣୁ ବରସେ ତତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ କ୍ଷଣେ ନୃପତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବ କଲେ ସ୍ତୁତି ସୁଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣିତ ତାହା ଗୀତେ ଯେ କର୍ମ କଲେ ଜଗତେ। ଲୋକ ପବିତ୍ରେ ତୋ ମହିମା ଏଣୁ କହେ ଗୁଣ ସୀମା। ବୋଲନ୍ତି ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ସପ୍ତମ ସ୍କନ୍ଧେ ନୃସିଂହ ପ୍ରସନ୍ନେ ପ୍ରହ୍ଲାଦ ବରଲାଭେ ନାମ ଦଶମୋऽଧ୍ୟାୟ।